ନୟାଗଡ଼ ଚାନ୍ଦପୁର ବାଇପାସ୍ରେ ମର୍ମନ୍ତୁଦ ଦୁର୍ଘଟଣା। ପିକଅପ୍ ଭ୍ୟାନ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍, ଜଣେ ମୃତ, 6 ଗୁରୁତର। ସେପଟେ ସୁନ୍ଦରଗଡ଼ ବଣାଇରେ ବାଇକ୍କୁ ଧକ୍କା ଦେଲା ହାଇୱା, ଜଣେ ମୃତ, 2 ଗୁରୁତର। ମଦନୀତି ଦୁର୍ନୀତି ଅଭିଯୋଗ ମାମଲା, ଆଜି ସିବିଆଇରେ ହାଜର ହୋଇପାରନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଦୁର୍ନୀତି ମାମଲାରେ ଜେରା କରିବ ତଦନ୍ତକାରୀ ସଂସ୍ଥା। ଗତ 19 ତାରିଖରେ ହାଜର ପାଇଁ ସିବିଆଇ ନୋଟିସ୍ କରିଥିବା ବେଳେ ସପ୍ତାହେ ସମୟ ମାଗିଥିଲେ ସିସୋଦିଆ। ଚାନ୍ଦିପୁର ଆଇଟିଆର୍ରୁ ତଥ୍ୟ ଲିକ୍ ମାମଲା, ଚାରିଦିନିଆ ରିମାଣ୍ଡରେ ହନିଟ୍ରାପ୍ ଅଭିଯୁକ୍ତ ବାବୁରାମ ଦେ। ସମ୍ପତ୍ତି, ଟଙ୍କା କାରବାର ଓ ତଥ୍ୟ ଲିକ୍ ସମ୍ପର୍କରେ ତଥ୍ୟ ଆଦାୟ କରିବ ବାଲେଶ୍ୱର ପୋଲିସ। ଟେକ୍ନିକାଲ ଅଫିସର ବାବୁରାମ ବିରୋଧରେ ଲାଗିଛି ଦେଶଦ୍ରୋହ ସହ ଅଫିସିଆଲ ସିକ୍ରେଟ ଆକ୍ଟ ବ୍ରିଚ୍ ଭଳି ସଙ୍ଗୀନ ଦଫା। କେନ୍ଦୁଝରର ଘରୋଇ କଲେଜ ହଷ୍ଟେଲରୁ 4 ଛାତ୍ର ନିଖୋଜ। ଘଟଣାର 24 ଘଣ୍ଟା ପରେ ବି ଛାତ୍ରମାନଙ୍କ ଟେର ପାଇନି ପୋଲିସ। ଟାଉନ ଥାନାରେ କଲେଜ କର୍ତ୍ତୃପକ୍ଷଙ୍କ ଏତଲା ପରେ ଏଫଆଇଆର ଦେଲେ ପରିବାର ଲୋକେ। ହଷ୍ଟେଲ ଛାଡ଼ି କେମିତି ଓ କୁଆଡ଼େ ଗଲେ ତାକୁ ନେଇ ଉଠିଲା ପ୍ରଶ୍ନ। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରୁଲ୍ ଅଫ୍ ଲ ଥିଓରିକୁ ନେଇ ଚର୍ଚ୍ଚା। ସରକାରଙ୍କୁ ତିର୍ଛା ବାଣ ମାରି କହିଲେ, ଆଜିକାଲି ସମ୍ଭବ ହେଉନି ମୁଖ୍ୟମନ୍ତ୍ରୀମାନଙ୍କ ସହ ଭେଟ। ମନ୍ତ୍ରିମଣ୍ଡଳର ସଦସ୍ୟ ବଡ଼ ନା ସଚିବ ବଡ଼, ତାକୁ ନେଇ ସନ୍ଦେହରେ ସାଧାରଣ ଜନତା ଓ ଭୋଟର। କରୋନା ଯିବା ପରେ ତୁଣ୍ଡି ଖୋଲିଛି, ହେଲେ ଖୋଲିନି ତୁଣ୍ଡ। ଦୂର ହେଉନି ଚାଷୀର ମଣ୍ଡି ଯନ୍ତ୍ରଣା। କେନ୍ଦ୍ରାପଡ଼ାରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ ଧାନ। କେଉଁଠି କଟନୀ ଛଟନୀ ସମସ୍ୟା ତ ଆଉ କେଉଁଠି ଏଯାଏଁ ଖୋଲିନି ମଣ୍ଡି। ସେପଟେ ଭଦ୍ରକରେ ଟାର୍ଗେଟ ଫୁଲ୍ ହୋଇଥିବା କହି କିଣାଯାଉନି ଧାନ। ତେଣେ ଟୋକନ ଲାପ୍ସ ପାଇଁ ବଢୁଛି ଚାଷୀର ଟେନସନ। ରାୟପୁରରେ କଂଗ୍ରେସର 85ତମ ମହାଅଧିବେଶନର ଆଜି ଉଦ୍ଯାପନୀ ଦିବସ। ଦଳୀୟ ସମ୍ବିଧାନରେ 85ଟି ସଂଶୋଧନ ଆଣିଲା ଦେଶର ସବୁଠୁ ପୁରୁଣା ପାର୍ଟି। ଏପଟେ ରାଜନୀତିରୁ ସନ୍ନ୍ୟାସ ନେଇ ସୋନିଆ ଗାନ୍ଧୀଙ୍କ ଭାବପୂର୍ଣ୍ଣ ଭାଷଣ ପରେ ଚର୍ଚ୍ଚା ଜୋର। ଦୀର୍ଘ 22 ବର୍ଷ ଧରି ଅଧ୍ୟକ୍ଷ ଦାୟିତ୍ୱ ସହ ସମ୍ଭାଳିଥିଲେ ଦଳର ହାଇକମାଣ୍ଡ ପଦ।